ମୁଁ ଆଜି ମାଛ ତରକାରୀ କଲି ଆଉ ପନିର ତରକାରୀ। ମୋ ପନିର ତରକାରୀ ଏଇଠି ହେଉଛି, ହେଇଗଲାଣି। ଦେଖ, ଏଇଟା ମୋ ପନିର ତରକାରୀ। ଆଉ ଏଇଟା ତାଙ୍କର ମାଛ ତରକାରୀ, ମାଛ ବେସର। ଏଇଟା ମୋ ପନିର ତରକାରୀ। ଆଉ ମୁଁ କ'ଣ କଲି, ସକାଳେ ଚୁଡ଼ା କଦଳୀ ଚିନି ସବୁ ଆମେ ଖାଇଲୁ। ଖାଇକି ସେ ତାଙ୍କର ମାଛ ଆଣିଲେ, ମୋ ପାଇଁ ପନିର ଆଣିଲେ। କହିଲେ ପନିର କରେ, ମୁଁ ମନା କଲି। ନା, ପନିର ସେ ଆଣିନାହାନ୍ତି, କାଲି ଆଣିଥିଲେ ବୋଧେ। ହଁ, ରାତିରେ ମୁଁ ମନା କଲି, ସେଠୁ ଆଣିଦେଇଥିଲେ। କାହିଁକିନା ଏଇଠି ସ୍ପେଶାଲ୍ ପନିର, ଆଉ ସବୁ ଡୁପ୍ଲିକେଟ୍ ପନିର ସବୁ ମଇଦା ଫଇଦା ଦେଇକି କରୁଛନ୍ତି। ମୁଁ ରାଗେ, ତେଣୁକରି ଗୋଟେ ଜଣେ ହିଁ ଆମର ସେପଟୁ ଆଣୁଛନ୍ତି, ଗାଁ ପଟୁ, ତ ନିଆଳି ପଟୁ। ସେଇ ହିଁ ତାଙ୍କ ସେ ହିଁ ରାତିରେ ରଖନ୍ତି। ତେଣୁକରି ଦିନ ସାରା ନାହିଁ, ଫୋନ୍ କଲେ ସେ ଆସିବେ, ଆଉ ମୋ ପାଇଁ ଏକୁଟିଆ ପାଇଁ କ'ଣ ଆଣିବେ? ତେଣୁକରି ସେ ରାତିରେ ଆଣିଦେଇଥିଲେ ପନିର। ଆମେ ଖାଉଛୁ ଏଠି। ମୋର ପନିର ତରକାରୀ, ତାଙ୍କର ମାଛ ତରକାରୀ। ଖାଇଲା ବେଳେ କଥାବାର୍ତ୍ତା ନାହିଁ, ତଣ୍ଟିରେ ଲାଗିବ। ଖାଇଦିଅ। ଚାହିଁଲେ ବି କେହି ଛଡ଼େଇକି ନେଇପାରିବେନି ମୋ ଫୋନ୍। ମୁଁ ଏତେ ଜୋରସେ ଟାଇଟ୍ରେ ଧରିଛି ଯେ ଫୋନ୍ଟା କେହି ନେଇପାରିବେନି। ତମେ ନିଅ ଦେଖିଆ, ନଉନ। ସେ ତମର କ'ଣ ଖାଉଛ? ଯାହାହେଲେ ବି ଯିଏ ହଟେଇ ହଠାତ୍ ଲୁଜରେ ଧରିଥାନ୍ତି ନା ଏମିତି। ଏବେ ନେଲେ ନେଇଯିବ ଧର। ଏ କ'ଣ ହେଇଛି ଏଇଟା? କ'ଣ ବନା ହେଉଛି? କି ବାସ୍ନା ହେଉଛି ଫଳ। ହେଲେ ଏଇଠି ଅଳିଆ ଜାଗା କରିସାରିଲେଣି ନା? ଚିକିନା କହିଲା।
ଏଇ ସାଇଡ଼ରେ ଟୋଟାଲି କାହାର ନଥାଏ, ବୁଝିଲେ? ଏଠି ଆସିକି ଏତେ ଜୋରରେ ଚାଲେ, ଧୀରେ ଧୀରେ ହବ।
ନିଅ ଭାଇ, କେତେ ପଇସା ଦେବି? କେତେ ପଇସା ଦେବି? ଆପେଲ ଖାଇବ? କିନ୍ତୁ କହୁଛ ମୁଁ ମିଶେଇକି।
ଯାଇଥିଲି ସେ ସଜାଡ଼ିବାକୁ।
ଦିଅ ମାଲ। ବାଦାମବାଡ଼ି ଟିକେ ଯିବା ପାଇଁ ଯାଇଥିଲି, ମାର୍କେଟ ଯାଇଥିଲୁ ଆମେ। ଫଳ ନେଇକି ଆଇଲି, ସେଉ ନା ସରି ନାସପତି ଆଉ
ଇଏଟା ଆଠଟା ଯୋଡ଼ା ବ୍ଲାଉଜଟା।
ହୁଁ?
ବ୍ଲାଉଜଟା।
ଧରିଛି। ମୁଁ ଦେଖେ ତୁଳସୀ ଅଛି ନାହିଁ। ତୁଳସୀ ନାହିଁ। ହଉ ଭାଇ, ଘର ଫର କ'ଣ ରଖିଲେ? ପଜ ମାରି ଦେଇଥାଅ।
ସେଇଠି ରହୁଛି, ପୁଣି ବାଟରେ ରହୁଛି। ସେଇଠି ସବୁ ରଖୁଥିଲେ, ନିଜ ଦୁଆର ରଖିଛନ୍ତି, ଭଲ କରୁଛନ୍ତି। ମୁଁ ଟିକେ ଗଣେଶ ବାବାଙ୍କୁ ଟିକେ ସୁଟିଂ କରି କରି ଯିବି। ତାକୁ ସିମି ତାକୁ ଖାଇବାକୁ ଦେଲା ବିସ୍କୁଟକୁ, କହିଲା କି ଟିକେ ପାଣି ଦେଇଦେବ ହେଲା, ତାକୁ ପିଇବ ସେ। ବିସ୍କୁଟ ଦେଲା ନା, ତଣ୍ଟି ଲାଗିବ ତୋର, ପାଣି ପିଇବ। ଅଙ୍କଲ, କ'ଣ କହିବି?
ମୋ ପାଇଁ ଭାଇଙ୍କର ନା, ଭାଇଙ୍କର କଥା ଧଳା, ଆମର ତ କଳା। ଜାଣିଛି ସାଇଜ କ'ଣ ସାଇଜ ଖେଳନ୍ତୁ କହିଲୁ? ମୋ ଗୁରୁ ମାନେ ଜାଣିଛି। ଗଳେଇଲାଣି ସିଏ।
ଯାଇଥିଲୁ ଟିକେ ମାର୍କେଟ। ମାର୍କେଟ ମାନେ ଟିକେ ବ୍ଲାଉଜ୍ ଟିକେ ବନେଇବାକୁ ଦେବାକୁ। ଏକାନ୍ତର ମୋର ସେଇଠୁ ଆଣିଲୁ ଆତ ନାସପତି, ସେଠୁ ଖାଇଲି, ନେଇକି ଆସିଲି। ଆଉ ଭାତ ଗରମ ହେଉଛି, ପନିର ତରକାରୀ ଭାତ ଖିଆ ହେବ। ମୋ ହାତଟା କୁଆଡ଼େ ନା ସେଇଠି ଅଛି, ଦେଖିଲେ? ମୁଁ ହାତ ଆଣିଥିଲି। ଆଉ କ'ଣ ଚିକେନ୍ ପନିପରିବା ସବୁ ନେଇକି ଆଇଛନ୍ତି। ମୁଁ ତ ଢାଳିନି, ତାକୁ ରଖାରଖି କରିବି, ଏବେ ରଖାରଖି କରିବି। ମୁଁ ଥାଉ ନହେଲେ ବି ବସି କାଲି ରଖି, ମୁଁ ରଖିପାରିବି, ମୋତେ କଷ୍ଟ ଲାଗୁଛି ବହୁତ। ପରିବା ବିନ୍ସ ଆଣିଛ, ପୋଟଳ ଆଣିଛ, କଞ୍ଚାଲଙ୍କା ଆଣିଛ, କ୍ୟାପ୍ସିକମ୍ ଆଣିଛ। କ୍ୟାପ୍ସିକମ୍ କହିଥିଲି, ମୁଁ କହିଲି ଟିକେ ପନିର, ଚିଲି ପନିର କରିବି, ଆଣିବ, କ୍ୟାପ୍ସିକମ୍ ଦରକାର ହେବ। ପରିବା କ'ଣ ସବୁ ନେଇକି ଆସିଛନ୍ତି। ଆଉ ଏଇଠି ମୋର ଆତ ଆସିଛି, ଏଇଠି ଦେଖନ୍ତୁ। ଆତ, ନାସପତି ଫାସପତି ସବୁ ଆସିଛି। ଖାଇବା ଆଉ ଟିକେ ପଚେଇଦେବା ଆଉ ଖାଇବା। ଆଉ ତାଙ୍କର କାମ କରୁଛନ୍ତି, ମୁଁ ଯାଏ। ସବୁ କାମ ସରିଗଲା, ଖିଆ ପିଆ, ବାସନ ଧୁଆ ଧୁଇ ସବୁ। ଏଇପଟେ ଦେଖେଇବି? ହଁ। କାଲି ଗୁରୁବାର ଅଛି ନା, କାମ ସବୁ କାମ ସାରିବାକୁ ପଡ଼ିଲା। ହଁ, ଠିକ୍ ଅଛି। ହଉ, ଡ୍ରାଇଭର। ତ ଏଇଆ କହିବି କି ଆଜିର ନା ସୁଟିଂ ଏବେ ଟିକେ ଆପଣମାନେ ଭାବୁଥିବେ ଆଉ ଦେଖିଲେ ସୁନା ଝିଅ ତ ମୋତେ ତ କିଛି କହିନାହାନ୍ତି। ଆପଣମାନେ ଟିକେ ସୁନା ଝିଅରେ ଦେଖିଲେ କାଲି, ଆଜି ଆଉ ଆଗକୁ ବି ଅଛି, ଆପଣମାନେ ଟିକେ ଦେଖିବେ। ଟିକେ ଟିକେ ସେ ସସ୍ପେନ୍ସରେ ରଖୁଛନ୍ତି, କାହିଁକି ନା ଆପଣମାନଙ୍କ ପାଇଁ। ସବୁ ଦେଖେଇଲେ ତ ସବୁ ସରିଯିବ, ତେଣୁକରି ସସ୍ପେନ୍ସ ସବୁ ରହିଛି। ତେଣୁକରି ଆପଣମାନେ ସେମିତି ଦେଖୁଥାନ୍ତୁ, ସୁନା ଝିଅ ବି ଦେଖୁଥାନ୍ତୁ, ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ସମସ୍ତେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ ଖୁସିମୟ ଥାଉ, ଦିନଟି ମଙ୍ଗଳମୟ ହେଉ। ଆଉ ଗୋଟିଏ କଥା, ମୋ ମାମା ଆସିଛି, ଆସିକି ଆକ୍ଚୁଆଲି ମାମୁଙ୍କ ପୁଅର ବାହାଘର ଅଛି, ତ ତେଣୁକରି ସେ ବାହାଘର ଆଟେଣ୍ଡ କରିଛି, ମୋ ପାଖକୁ ନ ଆସିକି। ତ ସିଏ ଅଲରେଡ଼ି କାଲିଠୁ ଆସିକି ଗାଁକୁ ଯାଇଛି। ହଁ, ଏଇଠିକି ଆସିନି। ମାନେ ଆମେ ସେଠି ସିନା ଜନ୍ମ ହେଇଛୁ, କିନ୍ତୁ ଆମ ଗାଁ ହେଉଛି ଏପଟେ। ହଁ, ନିଆଳି ଅଡ଼ଶପୁର, ଆପଣ ଜାଣିଥିବେ, ଫୁଲନଖରା ତ ଏପଟେ। ଆଉ ତେଣୁ କରିକି ସେ ଆସିକି ଅଛି ସେଠି, ମୋ ପାଖକୁ ଆସିନି, ତ ମୋ ମନ ବ୍ୟସ୍ତ। ଆହୁରି ବି କେତେଜଣ ଆସିବାର ଅଛି, ଏଇଟା ସସ୍ପେନ୍ସଟା କିଛି କହିବି ପଛରେ। ତ ତେଣୁକରି ଆପଣମାନେ ଏମିତି ସସ୍ମିତା ବ୍ଲଗ୍ ଚ୍ୟାନେଲ୍ରେ ଦେଖୁଥାନ୍ତୁ, ଜାଣିପାରିବେ କିଏ ଆସିଲା, କିଏ ଗଲା, କିଏ କ'ଣ କଲା, କ'ଣ ନାହିଁ। ତେଣୁକରିକି ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ। କାଲି ଆଣିବି ଛୋଟିଆ blog video. Love you, good night.